ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଆସିଯାଇଛୁ ତରଭା ନିକଟସ୍ଥ ବରପାଲି ଝାଙ୍କରପାଲି ଗ୍ରାମକୁ। ସେଠି ଏକ ଚାଷୀ ଆଜ୍ଞା ମାନେ ଗାଈ ଚାଷ କରିଛନ୍ତି। ଆଉ ଗାଈ ଚାଷ କାହିଁକି କରିବା ପାଇଁ ଇଚ୍ଛା ହେଲା ଆଉ କେଉଁ କେଉଁ ଭେରାଇଟିର ଗାଈ ଚାଷ କରୁଛନ୍ତି, ଟୋଟାଲ ବିଷୟ ଜାଣିବା ପାଇଁ ଆମେ ଆଜ୍ଞାଙ୍କୁ ଦେଖା କରିବା। କାହିଁକି ନା ଏଇ ମଲ୍ଟି ଦୁନିଆରେ ତ ଲୋକ ବିଭିନ୍ନ ପ୍ରକାର ବିଜନେସ୍ କରୁଛନ୍ତି। ଆଜ୍ଞା ସବୁ ଜାଣିଶୁଣିକି ମଧ୍ୟ ଗାଈ ଚାଷ କଲେ। ଆଉ ଗାଈ ଚାଷ କରିବା କେତେ ବର୍ଷ ହେଲାଣି, ଆଉ ଗାଈ ଚାଷରୁ କ'ଣ ଆଜ୍ଞାଙ୍କ ଲାଭ ରହୁଛି, ଆଉ ଯେଉଁ ଗାଈ ଚାଷ କରିଛନ୍ତି ଆଜ୍ଞା କେଉଁ କେଉଁ ଭେରାଇଟିର ଗାଈ ଚାଷ କରୁଛନ୍ତି ଆଉ କ'ଣ ଖାଇବାକୁ ଦେଉଛନ୍ତି ସେମାନଙ୍କୁ, ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ବର୍ତ୍ତମାନ ଆଜ୍ଞାଙ୍କୁ ଦେଖା କରିବା ଆଉ ବୁଝି ନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଗୋଟେ ବିଷୟ ଜାଣିପାରିବେ ଆଉ ଆଗକୁ ବଢ଼ିପାରିବେ। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର।
ନମସ୍କାର।
ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି ଭରତ କୁମାର ମେହେର, ବାପାଙ୍କ ନାଁ ସ୍ୱର୍ଗତ ମହାଦେବ ମେହେର। ଗାଁଟା ତରଭା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆଜ୍ଞା, ଆଉ ଯେଉଁ ଗାଈ ଚାଷ ହେଇଛି, ଏଇ ଗାଁଟା କ'ଣ ଆଜ୍ଞା?
ଗାଁଟା ଆଜ୍ଞା ଆମର ତରଭାରୁ ବରକାନୀ ଝାଙ୍କରପାଲି ବୋଲସନ୍ ଗାଁକେ, ତରଭାରୁ 3 କିଲୋମିଟର ପଡ଼ୁଛି।
ଆଜ୍ଞା, ଆଉ ଗାଈ ଚାଷ କେତେ ବର୍ଷ ହେଲାନ ଆଜ୍ଞା?
ଗାଈ ଚାଷ ଆଜ୍ଞା ଏଇଟା ବାପା କରୁଥିଲେ ଆମର 40 ବର୍ଷ ହେଲାନ। ଆର୍ ମୁଇଁ ଜାଣବାର ହିସାବେ ଏଇନେ ଏଇଟା 22 ବର୍ଷରେ ମୁଇଁ ଏଇଟା ମୋତେ ଦାୟିତ୍ୱ ଦେଇଛନ୍।
40 ବର୍ଷ ହେଲାନ।
ଆର୍ ବାପା ବି 2-3 ବର୍ଷ ହେଲାନ ଖରାପ ହେଇଯିବାର।
ହୁଁ ହୁଁ ଆପଣ 22 ବର୍ଷ ହେଲାନ ଦାୟିତ୍ୱ ନେଇଛନ୍ତି।
ତାରପରେ ଏଇଟା ମୁଇଁ।
ଆଉ କହିବାକୁ ଗଲେ କେଉଁ କେଉଁ ଭେରାଇଟିର ଗାଈ ଅଛନ୍ତି ଆଜ୍ଞା ଏଠି?
ଆଜ୍ଞା, ଜର୍ସି ଅଛନ୍, ହଲଷ୍ଟିନ୍ ଅଛନ୍।
ଜର୍ସି, ହଲିଷ୍ଟିନ୍।
ହୁଁ।
ଏଇଟା ଦେଶୀ ଗାଈ ନା ବିଦେଶୀ ଗାଈ ଆଜ୍ଞା?
ନାଇଁ, ଏଇଟା ବିଦେଶୀ ଆଜ୍ଞା।
ଟୋଟାଲ କେତେ ପଟ ଗାଈ ଅଛନ୍ତି ଆଜ୍ଞା?
ଟୋଟାଲ ଏଇଖିନା ଆଜ୍ଞା 20 ପଟ ଅଛନ୍। ଆଗରୁ ଆମେ ଆନ୍ଧ୍ରରୁ ଆଣିକିରି ବିକା କିଣା ବି କରୁଥିଲୁ। ଆର୍ ବିଜନେସ୍ ବି ଚାଲିଥିଲା।
ଗାଈ ବିଜନେସ୍ ବି ଚାଲିଥିଲା? ଆଜ୍ଞା।
ଆରୁ ତାର ବାହାରେ କ୍ଷୀର ବ୍ୟବସାୟ ବି ଚାଲିଛି। ଦହି, ପନିର, ଛେନା, ଖୁଆ ସବୁ ଆମେ ନିଜେ ବି ଚାଲିଛି ଆଜ୍ଞା।
ବର୍ତ୍ତମାନ ବି ସବୁ ଚାଲିଛି ତାହେଲେ। ବୋଲେ ବର୍ତ୍ତମାନ ଯେନ୍ 22 ପଟ ଗାଈ ଅଛନ୍ତି, 22 ପଟରୁ କେତେ ପଟ ଗୁଡ଼ ଗାଈଟା କ୍ଷୀର ଦେଉଛନ୍ତି ଆଜ୍ଞା?
22 ପଟରୁ ଆଜ୍ଞା ବର୍ତ୍ତମାନ ଯେନ୍ 10 ପଟ ଯାଉଛନ୍ତି, 10 ପଟ ଗର୍ଭ ଅଛନ୍ତି।
10 ପଟ ଦେଉଛନ୍ତି, 10 ପଟ ଗର୍ଭ ଅଛନ୍ତି। ଯେନ୍ 10 ପଟ ଗାଈ କ୍ଷୀର ଦେଉଛନ୍ତି, କେତେ ଲିଟର ହେଉଥିବ ଆଜ୍ଞା?
ଆଜ୍ଞା, ଏଇ ଯେନ୍ 100 ଲିଟର କ୍ଷୀର ହେଉଛି 10 ପଟକୁ।
100 ଲିଟର। ମିନିମମ୍ କହିବାକୁ ଗଲେ ଗୋଟେ ଗାଈ କେତେ ଲିଟର ଦେଉଛି?
ମିନିମମ୍ ବୋଇଲେ ଆଜ୍ଞା କେଉଁଟା 10, କେଉଁଟା 11, କେଉଁଟା 8, 12 ଏମିତି ଦେଉଛନ୍ତି ଆଉ।
ଓହୋ, 12, 10, 8 ଏମିତି ଭିତରେ ସବୁ ରହୁଛନ୍ତି। ମାନେ ଗୋଟେ ଟାଇମ୍ ଧୁଆ ହୁଏ ନା ଦୁଇ ଟାଇମ୍ ଧୁଆ ହୁଏ?
ଦୁଇ ଟାଇମ୍ ଆଜ୍ଞା।
ଦୁଇ ଟାଇମ୍ ଧୁଆ ହୁଏ।
ଦୁଇ ଟାଇମ୍।
ବୋଲେ ସକାଳ ବେଲି ଯିଏ 8 ଦେଉଛି, ସନ୍ଧ୍ୟା ଟାଇମ୍ରେ ସେ କେତେ ଦେବ? 4 ଦେବ ନା?
ସକାଳ ବେଲି ଯଦି ଗୋଟେ ଗାଈ 12 ଦେଉଛି, ସକାଳୁ 7 ଦେବ, ଉପର ବେଲି 5 ଦେବ।
ଅର୍ଥାତ୍ 30% ଦେଉଛି। ଆଉ ଆମର ଯେଉଁ ଗାଈ ଗୁଡ଼ାକ କରିଛନ୍ତି ଆଜ୍ଞା, ଏଇ ଗାଈମାନଙ୍କୁ ଖାନା କାଣା ଦେଉଛନ୍ତି ଆପଣ?
ଆଜ୍ଞା। ଖାନା ବେଲେ ଆଜ୍ଞା ଆମର ରସମଲେଇ। ପଶୁ ଖାଦ୍ୟଟା ଆମର ଗୁଡ଼ ଦାନାଟା।
ରସମଲେଇ କାଣା ଖାଦ୍ୟ? ଗୁରୁ ଦାନାଟା ସେଟା କେତେ କିଲୋ ପ୍ୟାକେଟ୍ ଆସେ ଆଜ୍ଞା?
ସେଟା 50 କେଜି ଆଜ୍ଞା।
50 କିଲୋ କେତେ ଟଙ୍କା ପଡ଼ୁଛି ଆଜ୍ଞା?
ସେଟା 50 କିଲୋକୁ 1300 ପଡ଼ୁଛି। ଆଉ ଗୋଟେ ପଶୁପତି ମଗାଉଛୁ ଆଜ୍ଞା, ସେଟା 1400 ଟଙ୍କା ପଡ଼ୁଛି।
ଏ ଦାନାଟା କେନୁ ମିଳେ ଆଜ୍ଞା?
ଦାନା ଆମେ ବଲାଙ୍ଗୀରରୁ ମଗାସୁଁ ଆଜ୍ଞା।
ଆଜ୍ଞା, ଗୋଟେ ଗର୍ଭବତୀ ଗାଈକୁ ସେ ଦାନା ଦିନକୁ କେତେ କିଲୋ କି କେତେ ଗ୍ରାମ ଦେବାର କଥା?
ଗର୍ଭବତୀ ଗାଈକୁ ଆଜ୍ଞା, ଗୋଟେ ଗାଈ ଯଦି କ୍ଷୀର 12 ଲିଟର ଦେଉଥିବ, ତାହାକୁ ମିନିମମ୍ 3 କିଲୋ 4 କିଲୋ ଖାଇବ ଗର୍ଭ ଟାଇମ୍ରେ।
ଆଜ୍ଞା, ଗର୍ଭ ଟାଇମ୍ରେ 3 କିଲୋ 4 କିଲୋ ଦାନା ଦିଆହେବ ସକାଳୁ ସନ୍ଧ୍ୟାରେ, ଆଉ ଗୋଟେ ବେଲା ଟାଇମ୍ରେ ଦେଉଛନ୍ତି?
ନାଇଁ, ଘାସ ତ ସଫିସିଏଣ୍ଟ ଦିଆଯାଉଛି, ଘାସ ପାଲଟା। ଆରୁ ଦାନାଟା ଆଜ୍ଞା ଦୁଇ ବେଳେ 2-2 କିଲୋ, ସକାଳୁ 6 ବଜେରୁ ଦିଆହେଉଛି ଦାନା, ଆଉ ଉପର ବେଲେ 4 ବଜେ ଦାନା ଦିଆହେଉଛି।
ହଉ, ଦୁଇ ଟାଇମ୍ ଦିଆହେଉଛି।
ଦୁଇ ଟାଇମ୍ ଆଜ୍ଞା।
ଏଇ ଯେନ୍ ଦାନା ଦେଉଛି ଆପଣ, ଏଇ ଗାଈ ଗୁଡ଼ାକ ବାହାରୁ ମଗେଇଥିଲେ ନା ଆମର ଏଇଠୁ ଲୋକାଲ୍ କଲେକ୍ସନ୍ କରିଥିଲେ?
ଏବେ ଏଇଟା ଆଜ୍ଞା 2 ବର୍ଷ ଏଇଟା ଲୋକାଲ୍ କଲେକ୍ସନ୍ ହେଇଥିଲା, ନହେଲେ ଆମେ ଆନ୍ଧ୍ରରୁ ଆଣୁଥିଲୁ। ଆନ୍ଧ୍ରରୁ ସବୁ ଗାଈ କିଣା ବିକା।
ଆନ୍ଧ୍ରର ଗାଈ ଗୁଡ଼ାକ ସବୁ। ଆଉ ଯେନ୍ ଛୁଆ ଗୁଡ଼ାକ ଦେଉଛନ୍ତି, ବାଛୁରୀ ଯାହାକୁ କହନ୍ତି, ସେ ବାଛୁରୀ କେତେ ପଟ ଅଛନ୍ତି ଆଜ୍ଞା ବର୍ତ୍ତମାନ?
ବାଛୁରୀ ଆଜ୍ଞା ଏବେ ଅଛନ୍ତି 8-10ଟା ଅଛନ୍ତି।
8-10ଟା। ଠିକ୍ ଅଛି ଆଜ୍ଞା। ଯେଉଁ କ୍ଷୀରଟା ହେଉଛି 100 ଲିଟର, ଏଇ କ୍ଷୀରଟା ଆପଣ ଡିପୋରେ ଦେଉଛନ୍ତି ନା ନିଜେ କ'ଣ କରୁଛନ୍ତି?
ନା, ନିଜେ ଆଜ୍ଞା।
ନିଜେ କ'ଣ କରୁଛନ୍ତି ଆଜ୍ଞା?
ନିଜେ ଆଜ୍ଞା, ଆମେ ଛେନା କରୁଛୁ, ପନିର କରୁଛୁ, ଦହି କରାହେଉଛି।
ଆଜ୍ଞା।
ସବୁ ମାର୍କେଟରେ ତରଭାରେ ସେଲ୍ ହେଇଯାଉଛି ଆଉ।
ଆପଣ ଯେଉଁ ରେଟ୍ରେ ଦେଉଛନ୍ତି ସେ ରେଟ୍ ମାନେ ଟିକେ କହିପାରିବେ ଆଜ୍ଞା? ଦହିର ରେଟ୍ କେତେରେ ଦେଉଛନ୍ତି?
ଦହି ଆଜ୍ଞା ଆମେ 50ରୁ 60 ଟଙ୍କା ବିକୁଛୁ।
50ରୁ 60 ଟଙ୍କା। ଆଉ ଛେନାଟା ଯେଉଁଟା?
ଛେନାଟା ଆଜ୍ଞା 250 ଟଙ୍କା।
250 ଟଙ୍କା। ଆଉ ପନିର?
ପନିର 280 ଟଙ୍କା।
ଆଉ ତିନିଟା ଭେରାଇଟି ଆପଣ ବନେଇକି ଦେଉଛନ୍ତି?
ଆଜ୍ଞା।
ବନେଇବା ପାଇଁ ଷ୍ଟାଫ୍ ଫାଫ୍ ବି ଅଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ଆମେ ନିଜେ, ମୁଇଁ ଆର୍ ମୋ ନିଜ ସ୍ତ୍ରୀ, ଆମେ ନିଜେ ତିଆରି।
ହଁ, ନିଜେ ହିଁ ସବୁ କରୁଛନ୍।
ହଁ।
ଆଉ ଏତେ ବଡ଼ ଯେନ୍ ଦାୟିତ୍ୱ ନେଇଛନ୍ତି, ଫାର୍ମ ନେଇଛନ୍ତି, ଏଠି ଆଉ କେତେ ଜଣ ଲେବର ଫେବର ଲାଗିଛନ୍ତି ଆଜ୍ଞା?
ଏଇନେ ଆଜ୍ଞା ତିନି ଲୋକ ଲେବର ଲାଗିଛନ୍, ମାନେ ରେଗୁଲାରଲି, ଆଉ ତାର ବାହାରେ ଦୁଇ ଲୋକ ଅଛନ୍ତି ଚାଷବାସ ଲାଗି।
ରେଗୁଲାର ଲେବର? ହଉ, ଚାଷବାସ ପାଇଁ ବୋଲେ ଗାଈ ବି ଦେଖୁଛନ୍ତି, ଚାଷବାସ ବି ଦେଖୁଛନ୍ତି। ଏମାନଙ୍କର କେୟାର କେମିତି ହିସାବ ନେଉଛନ୍ତି ଆଜ୍ଞା? ବାହାରକୁ ଛାଡ଼ୁଛନ୍ତି ନା ନାହିଁ?
ନାଇଁ, ଛାଡ଼ବାରେ ଖାଲି ଖରା ମାସେ ଟିକେ ଯେଉଁଟା ଗର୍ଭ ଥିସନ୍ ସେଟାକୁ ଟିକେ ବୁଲା କିନ୍ଦା କଲେ ଚୋରି ବୁଲି ଆସିବେ ବୋଲି ଛାଡ଼ିଛନ୍ତି।
ବାହାରେ ଫିରେ ପାଇଁ ଅଛି। ଆଉ ଯେଉଁ ଟାଙ୍କି ମାନେ କରିଛନ୍ତି, ଟାଙ୍କିରେ ପାଣି ଆଉ ଘାସ ଦିଆହେଉଛି ଆଜ୍ଞା?
ପାଣି, ଘାସ, ଦାନା।
ଆଜ୍ଞା। ଆଉ ଏଥିରେ ଲସ୍ର ହେନ୍ତି ମାନଙ୍କର ପାଇଁ ହେନ୍ତି ରୋଗ ଫୋଗ କ'ଣ ଆସେ କି ଆଜ୍ଞା?
ରୋଗ ବୋଲେ ଦେଖନ୍ତୁ, ଆମର ଫାଟୁଆ ଯେଉଁଟାକି ଆମର, ହଁ, ଫାଟୁଆଟା ଆମର ଏଇ ଗରମ ମାସେ ଆମର ବର୍ଷା ସରିଯାଉଥିବ ଏଇ ଟାଇମ୍ରେ ଆସେ ଟିକେ।
ଲେଡ଼ି ଫାଟୁଆ ଯେନ୍ଟା କ'ଣ? ଆଜ୍ଞା।
ସେଥିଲାଗି ଆଗରୁ ଆମେ ଭ୍ୟାକ୍ସିନ୍ ଦେଇଦେସୁଁ।
ଆଉ ତାର ପୂର୍ବରୁ ଆପଣ ଭ୍ୟାକ୍ସିନ୍ ଦେଉଛନ୍ତି।
ଭ୍ୟାକ୍ସିନ୍ ଦେଇଦେଲେ କିଛି ଅସୁବିଧା ନାଇଁ ହୁଏ।
ବୋଲେ ରୋଗ ଯଦି ଆସୁଛନ୍ତି ଆପଣ ଜାଣି ଯାଉଛନ୍ତି ଭ୍ୟାକ୍ସିନ୍ କାଣା ଅଛି।
ହଁ, ରୋଗ ଯଦି, ଆଜ୍ଞା।
ଆଉ ଗୋଟେ କହିବାକୁ ଗଲେ ଗୋଟେ ଜର୍ସି ଗାଈଟେ ଯଦି ଛୁଆ ଦେଲା, କେତେ ଦିନ ପରେ ତାର ହାର୍ଭେଷ୍ଟିଂ ହେଇପାରୁଛି, କ୍ଷୀରଟା ଅମଲ ହେଇପାରୁଛି? 2 ନମ୍ବର ଦିନରୁ କି 3 ନମ୍ବର ଦିନରୁ?
କ୍ଷୀର ଆଜ୍ଞା, ଗାଈ ଛୁଆ ଦେବାର 7 ଦିନ ପରେ କ୍ଷୀରଟା ତାର ବଢ଼ି ବଢ଼ିଯିବ।
7 ଦିନରୁ ଆପଣ କେତେ ମାସ ପର୍ଯ୍ୟନ୍ତ ଦେଇପାରିବେ?
ଆଜ୍ଞା, ଗାଈ ଗର୍ଭ ହେଲା ବେଲେ 7 ମାସ ବେଲେ ତ କ୍ଷୀର ଦେଉଛି।
7 ମାସ ତ ପୁରା କ୍ଷୀର ଦେଉଛି।
ଗାଈ ଗର୍ଭ ହେଇକରି, ଗର୍ଭ ପେଟକୁ 7 ମାସ ହେବ, ତାରପରେ ଯାଇ କ୍ଷୀର ବନ୍ଦ କରାହବ।
ହଁ। ତାପରେ କ୍ଷୀର ବନ୍ଦ ହେବା।
2 ମାସ କ୍ଷୀର ବନ୍ଦ ହେଲେ ପୁଣି ତାର
ବେଲେ ମିନିମମ୍ ଗୋଟେ ବଜେଟ୍ କୁହନ୍ତୁ, ଗୋଟେ ଗାଈ ହିସାବରେ ଯିଏ 10 ଲିଟର ଦେଉଛି, ତାର ବାର୍ଷିକ କେତେ କ୍ଷୀର ଅମଳ ହେଇପାରୁଛି ଆଜ୍ଞା, କହିପାରିବେ କି ସେମିତି?
ଆଜ୍ଞା। ବାର୍ଷିକ ଆଜ୍ଞା 3000ରୁ ଉପରକୁ।
ଗୋଟେ ଗାଈ 3000 ଉପରକୁ ଇନକମ୍ କରୁଛି।
ଗାଈ ଯଦି ଭଲ ଟ୍ରିଟମେଣ୍ଟ ହେଉଛି ଆଜ୍ଞା, ଦେଖନ୍ତୁ, 2ରୁ 3 ମାସ ଭିତରେ ଗରମ ଆସିଯିବ।
ଆଜ୍ଞା।
ହିଟ୍ ଆସିଗଲା ପରେ ବିହନ ଦିଆହେବ। ତାରପରେ ଆପଣ ଯଦି ଟ୍ରିଟମେଣ୍ଟ ଠିକ୍ ହେଉଛି, କ୍ଷୀର ତ କମିବାର ଚାନ୍ସ ନାହିଁ। ଆଉ ଯଦି ଟ୍ରିଟମେଣ୍ଟ କମିଯିବ, କ୍ଷୀର କମିଯିବ।
ତାଙ୍କର ହେଇ ଟାଇମ୍ରେ ମାନେ ଭ୍ୟାକ୍ସିନ୍ ଦେଉଛନ୍ତି ଆପଣ?
ନାଇଁ, ସେ ଟାଇମ୍ରେ ଆମର ଯେଉଁ ଆଉଛନ୍ତି LI ମାନେ ବିହନ ଦେବାର୍ ଲାଗି।
ଭେଟେନାରୀ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି।
ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟର କାଣା ସୁବିଧା ପାଇଛନ୍ତି ଆଜ୍ଞା?
ଗଭର୍ଣ୍ଣମେଣ୍ଟର ନାଇଁ ଆଜ୍ଞା।
ଆଜ୍ଞା, ଆଉ ଏଇଟା ଗୋଟେ ବଜେଟଟେ କୁହନ୍ତୁ, ଇୟରଲି କାଣା ଇନକମ୍ ହେଉଛି ଆଜ୍ଞା? ଇୟରଲି କାଣା ଇନକମ୍, କେତେ ଇନକମ୍ ହେଉଥିବ ଆଉ ଏମାନଙ୍କର ପିଛାରେ କେତେ ଯେଉଁ ଦାନା ଫାନା ଦେଉଛନ୍ତି କେତେ ଖର୍ଚ୍ଚ ହେଉଥିବ ଆଜ୍ଞା?
ଇୟରଲି ତ ଏମିତି ମାନେ
ଆମ 20 ପଟ ଗାଈ ହିସାବରେ ଗୋଟେ କୁହନ୍ତୁ।
20 ପଟରେ ଆଜ୍ଞା ସବୁ ଖର୍ଚ୍ଚା ବର୍ଚା ଦେଇକି 2-2.5 ଲକ୍ଷ ମିଳୁଛି।
2-2.5 ଲକ୍ଷଟେ ଆରାମସେ ହେଇପାରୁଛି ଆଜ୍ଞା।
ଆଜ୍ଞା।
ବୋଲେ ଟେନସନ୍ ଫ୍ରି, ନିଜର ଗାଁରେ ଥାଇକିରି ଗାଁରେ ବି ଇଏ କରିପାରିବେ ଆଜ୍ଞା।
ହଁ ଆଜ୍ଞା।
ଆପଣ କେତେ ଦୂର ଖୁସି ଅଛନ୍ତି ଆଜ୍ଞା ଏଇ ଗାଈ ରଖିବାରୁ?
ଗାଈ ଲାଗି ତ ଆଜ୍ଞା ଆମେ ଆଜି ବଡ଼ ଲୋକ ହେଇଛୁ।
ହଁ, ଜଣାଶୁଣା ବି ହେଇପାରୁଛନ୍ତି।
ଆରୁ ହଁ, ଜଣାଶୁଣା ବି ହେଇଛୁ। ବାପା ବହୁତ ତାଙ୍କର ପରିସ୍ଥିତି ସାଂଘାତିକ ଥିଲା, ସେଇ ଗାଈର ଧର୍ମ ହିଁ ଏକା ବଡ଼ ଲୋକ ହେଇକରି ଆଜି ସବୁକୁ ଆମକୁ ଠିଆ କରିଛନ୍ତି।
ହଁ, ସମସ୍ତଙ୍କୁ ଠିଆ କରିଛନ୍ ଆଉ ସେ ନିଜେ ବି ପରିଚୟ ତିଆରି କରିପାରିଛନ୍।
ନିଜେ ବି ହଁ ଆଜ୍ଞା।
ବୋଲେ ଆମ ଦର୍ଶକ ବନ୍ଧୁକୁ କହିପାରିବେ କି ଗାଈଟା ଚାଷଟା କଲେ ଲାଭ ଅଛି ନା କ'ଣ ଅଛି, କହିପାରିବେ?
ଗାଈ ଆଜ୍ଞା ରଖୁନ୍, ଲାଭ ଅଛି। ଗାଈ ରଖିଲେ ଗାଈ ଗୋମାତା କେବେ କାହାରି ଲୋକସାନ ନାଇଁ କରି।
ଆଜ୍ଞା।
ଆରୁ ଭଲ୍ ବି ସବୁ।
ଆଜ୍ଞା, ଆଉ ଏଠି ଯେନ୍ ବାଛୁରୀ ଗୁଡ଼ାକ ବିକ୍ରି କରୁଛନ୍ତି ଆଜ୍ଞା, କି ସବୁ ରଖୁଛନ୍ତି?
ଆଜ୍ଞା। ନାଇଁ, ବିକ୍ରି ବି କରିଦେଉଛୁ, ରଖୁଛୁ ବି।
ଅଣ୍ଡିରା ବାଛୁରୀ ଗୁଡ଼ାକ କ'ଣ କରୁଛନ୍ତି?
ଅଣ୍ଡିରା ବାଛୁରୀ ଏମିତି ଏବେ ତ ସେଲ୍ ନାହିଁ।
ହଁ।
ମାନେ ମାଗଣାରେ ବି ଦେଇ ଦେଉଛୁ, କିଏ 200-400 ବି ଦେଇ ଦେଉଛୁ, ଏମିତି ନାହିଁ।
ହଁ। ଆଜ୍ଞା, ହେଉଛି ଆଜ୍ଞା।
ଘାସ ଆଜ୍ଞା ନିଜେ ଚାଷ କରୁଛୁ ଆଜ୍ଞା।
ଘାସ ଚାଷ କରୁଛନ୍ତି ଆଜ୍ଞା?
ଆଜ୍ଞା।
ଓହୋ, ମାନେ ଖରା ବର୍ଷା ସବୁ ମାସରେ ଚାଷ ହେଉଛି?
ଖରା ବର୍ଷା ସବୁ ଏଇଟା ହେଇଛି। ଏଇଟା ତଲକେ ଏଇଟା ସବୁ 2-3 ଏକର ଯାହା ହେଇଛି, ସବୁ ଘାସ ଚାଷ ହେଇଛି।
ଓ, ଏପଟେ ଯେନ୍ଟା ସବୁ ଏଇଟା ଘାସ ଚାଷ ହେଇଛି ଆଜ୍ଞା?
ଆଜ୍ଞା।
ବୋଲେ ଏଇ ଘାସର ନାଁ କାଣା ଆଜ୍ଞା?
ଏଇଟା ନାପିୟର।
ନେପିର। ବୋଲେ ମଞ୍ଜିଟା କେଉଁଠୁ ଆସୁଛି?
ମଞ୍ଜିଟା ଆଜ୍ଞା ଆମେ ଏଇଟା ବୁର୍ଲାରୁ ଆଣିଥିଲୁ, ଚିପିଲିମା ଫାର୍ମରୁ।
ବୋଲାର ଏମିତି। ଆଜ୍ଞା, ଡାଏରୀ ଫାର୍ମରୁ ଯେଉଁ ଗୋବରଟା ଆସୁଛି, ସେ ଗୋବରଟା ଆପଣ କାଣା କରୁଛନ୍ତି?
ଆଜ୍ଞା। ଗୋବର ଆଜ୍ଞା ନିଜ ଖେତେ ବି ପକାସୁଁ, 2-3 ବର୍ଷ କଲା ବେଲେ କେନ୍ ବର୍ଷ ବିକି ବି ଦଉଛୁ ଆଜ୍ଞା।
କାଣା ଟ୍ରିପ୍ କାଣା କେମିତି ହିସାବ ଅଛି ଆଜ୍ଞା?
ଟ୍ରିପ୍ ଆଜ୍ଞା 1200 ଟଙ୍କା।
1200।
ତାଙ୍କର ଟ୍ରାକ୍ଟର, ଆମର କିଛି ନାହିଁ, ତାଙ୍କର ଟ୍ରାକ୍ଟର।
ହଁ, ତାଙ୍କର ଟ୍ରାକ୍ଟର, ତାଙ୍କ ସବୁ କିଛି, ଖାଲି ଆପଣଙ୍କ ଠାରୁ ନେଇକିରି ଯିବେ 1200 ଟଙ୍କାରେ।
ଆଜ୍ଞା।
ବୋଲେ ମନ୍ଥଲି କେତେ ଟ୍ରିପ୍ ଆସୁଥିବ ଆଜ୍ଞା?
ମନ୍ଥଲି ଆସିଯାଉଛି ଆଜ୍ଞା 4-5 ଟ୍ରିପ୍।
4-5 ଟ୍ରିପ୍ ହେଉଛି, ସିଆଡ଼ୁ ଗୋଟେ ଏକ୍ସଟ୍ରା ଇନକମ୍ ହେଇଯାଉଛି।
ବୟସ୍କ ସାର୍ଟିଫିକେଟ୍ ଆଜ୍ଞା।
ହଁ, ଧନ୍ୟବାଦ ଆଜ୍ଞା। ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ଗାଁରେ ମାନେ ନିଜ ପିଓର ଅର୍ଗାନାଇଜ ଦେଶୀ ଷ୍ଟାଇଲରେ ଗୁହାଳ, ଗୋରୁ ଗୁହାଳ ତିଆରି କରି ଆଜ୍ଞା 20 ପଟ ଜର୍ସି ଆଉ କ'ଣ ଆଜ୍ଞା?
ଜର୍ସି ଆଉ ହଲଷ୍ଟିନ୍।
ଜର୍ସି ଆଉ ହଲଷ୍ଟିନ୍ ଗାଈ ରଖିକିରି ସେ କେମିତି ଦୁଇ ପଇସା ରୋଜଗାର କରିପାରୁଛନ୍ତି ବା ଆମ ତରଭା ଏରିଆରେ ନିଜର ପରିଚୟ ତିଆରି କରିପାରିଛନ୍ତି, ଡିଟେଲ୍ ବିଷୟ କହିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯେକୌଣସି କାମ ପୂର୍ବରୁ ଆପଣ ଆମ ଭିଡ଼ିଓଟିକୁ ଶୁଣନ୍ତୁ, ଦେଖନ୍ତୁ। କାରଣ କି ଗୋଟେ ଚାଷଟା କରିବାକୁ ହେଲେ ଗୋଟେ ଅର୍ଗାନାଇଜ୍ ବିଷୟରେ ବା ଗୋଟେ ଡିପାର୍ଟମେଣ୍ଟ ବିଷୟରେ ଜାଣିବାକୁ ପଡ଼େ। ଆଜ୍ଞା ତ ଡିଟେଲ୍ କହିଲେ, କିଛି ଏଠି ନାହିଁ, ପିଓର କେବଳ ଗୁହାଳ କରିଛନ୍ତି, ଟାଙ୍କି କରିଛନ୍ତି, ଗୋଟେ ଟାଙ୍କିରେ ପାଣି, ଗୋଟେ ଟାଙ୍କିରେ ଘାସ ଦେଉଛନ୍ତି। ଆଉ ଦିନକୁ ଆମର କେଉଁ ଖାଦ୍ୟ ଦେଉଛନ୍ତି ଆଜ୍ଞା?
ଆମର ରସମଲେଇ ପଶୁପତି।
ରସମଲେଇ ପଶୁପତି ଗର୍ଭବତୀ ଗାଈକୁ 3 କିଲୋ ଆଉ ପ୍ଲେନ୍ ଛୁଆଲି ଯେଉଁମାନେ ଦୁଧଲି ଗାଈକୁ 6 କିଲୋ ଲେଖାଏଁ ହିସାବରେ ଖାଦ୍ୟ ଦେଉଛନ୍ତି।
6 କିଲୋ।
ତେଣୁ ଧନ୍ୟବାଦ ଆଜ୍ଞା, ଡିଟେଲ୍ ବିଷୟ କହିଥିବାରୁ। ଜୟ ଜଗନ୍ନାଥ।